ଚଳିତ ବର୍ଷ ୟୁପିଏସସି ପରୀକ୍ଷାରେ ଟପ୍ 2 ର୍ୟାଙ୍କ ଅନୁଗୁଳ ଜିଲ୍ଲା ତାଳଚେରର ପୁଅ ଅନିମେଶ ପ୍ରଧାନ। 1016 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଦ୍ୱିତୀୟ ସ୍ଥାନରେ ବାଜି ମାରି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଏବଂ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଆଜି ସେ ତାଙ୍କ ଗ୍ରାମ ତାଳଚେର ଭାଲଗାଡ଼ିଆ ଗ୍ରାମକୁ ଆସୁଛନ୍ତି ଏବଂ ପ୍ରଥମେ ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଥିବାରୁ ମାଙ୍କୁ ଦର୍ଶନ କରିବା ପରେ କଳିଙ୍ଗ ଡିଏଭି ସ୍କୁଲକୁ ଆସିଥିଲେ। କଳିଙ୍ଗ ଡିଏଭି ସ୍କୁଲରେ ଅନିମେଶ ଏଲକେଜିରୁ ପାଠ ଆରମ୍ଭ କରି ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଡିଏଭି ବିଦ୍ୟାଳୟ ସ୍ତରରେ ସର୍ବଭାରତୀୟ ଟପର ଥିଲେ। ତେଣୁ କଳିଙ୍ଗ ଡିଏଭି ପକ୍ଷରୁ ଆଜି ତାଙ୍କୁ ସମସ୍ତ ସ୍କୁଲରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଏମସିଏଲ୍ ହିଙ୍ଗୁଳା ଏରିଆରେ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଅନିମେଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଅନିମେଶ କେବଳ ଯେ ତାଳଚେର ପାଇଁ ନୁହେଁ, ସାରା ଭାରତ ପାଇଁ ଗର୍ବ ବୋଲି କଳିଙ୍ଗ ଡିଏଭି ସ୍କୁଲର ପ୍ରିନ୍ସିପାଲ କହିଛନ୍ତି। ଅପରପକ୍ଷରେ ଅନିମେଶଙ୍କ ପାଇଁ ତାଙ୍କ ସ୍କୁଲ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଗର୍ବ ବୋଲି କହିଛନ୍ତି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ।